ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ଆମେ ବି ଭଲରେ ଅଛୁ। ତ ଦେଖନ୍ତୁ, ଯେହେତୁ ଆଜି ସଣ୍ଡେ ଥିଲା, ତ ଆମେ ବାହାରି ପଡ଼ିଲୁ ବୁଲିବା ପାଇଁ। ତ ଆମର ଏଇ ବ୍ରହ୍ମପୁର ପାଖରେ ତ ବୁଲିବା ପାଇଁ ହେଲେ ମାନେ ଭଲ ଜାଗା ମାନେ ଗୋଟେ କେବଳ ଗୋପାଳପୁର ସି ବିଚ୍। ମାନେ ଗୋଟେ ନୁହଁ, ଅଛି ବହୁତ ଗୁଡ଼ାଏ ପାର୍କ ବି ଅଛି, କିନ୍ତୁ ଭଲ ଲାଗେ ସି ବିଚ୍ ଯିବା ପାଇଁ, କାହିଁକିନା ସେଇଠି ମାନେ ସବୁଠୁ ଶାନ୍ତି ଲାଗେ ଗଲା ପରେ। ତ ଚାଲନ୍ତୁ, ଆମେ ଏବେ ବାହାରି ପଡ଼ୁଛୁ ବୁଲିବା ପାଇଁ। ତ ଦେଖିବା କ'ଣ କ'ଣ ହେଉଛି ଆଗକୁ, ଆମର ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆମ ବିଷୟରେ ଜାଣିବା ପାଇଁ ଥିଲେ ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗୋପାଳପୁର ସମୁଦ୍ରରେ। ତ ଦେଖନ୍ତୁ, ପୁରାପୁରି ଅନ୍ଧାର, ମାନେ ରାତି ହେଇଗଲାଣି ଯେହେତୁ କିଛି ଦେଖାଯାଉନି, ଟିକେ ଟିକେ ଜଣାପଡ଼ୁଛି। ଦେଖନ୍ତୁ, ସମୁଦ୍ରର ଲହଡ଼ି ଆସୁଛି। ତ ଲହଡ଼ି ଗୁଡ଼ା ହିଁ ଟିକେ ଟିକେ ଦେଖାଯାଉଛି, ଆଉ ବାକି ସବୁ ଅନ୍ଧାର। ତ ଏଠି କିଛି ଲାଇଟ୍ର ବି ସୁବିଧା ନାହିଁ, ତ ସେଥିପାଇଁ ପୁରା ଅନ୍ଧାର। ତ ଚାଲନ୍ତୁ, ଆମେ କିଛି ଖାଇବା ମଗେଇଛୁ। ଖାଇବା ମଗେଇଛୁ ମାନେ କ'ଣ, ପୁରାପୁରି ଦେଶୀ ଖାଇବା। ତ ଝାଲମୁଢ଼ି, ଚାଟ୍ ଏସବୁ ମଗେଇଛୁ। ତ ଚାଲନ୍ତୁ, ଏବେ ଖାଇ ନେବା ଆଉ ଆପଣମାନଙ୍କୁ ଦେଖାଉଛି କି ଆମେ ଆଉ କ'ଣ କ'ଣ ସବୁ ବୁଲିବୁ। ତ ଦେଖନ୍ତୁ, ଏଇଠି ପୁରା ଅନ୍ଧାର, ମାନେ ଏପଟ ଟିକେ ବୁଲିଲେ ହିଁ ଟିକେ ଦେଖାଯାଉଛି। ଆଉ ବାକି ଆମେମାନେ ଦେଖନ୍ତୁ ଏଇଠି ବସିଛୁ। ତ ମୋବାଇଲ ଲାଇଟ୍ ପକେଇକି ଆମେ ଦେଖୁଛୁ। ତ ଦେଖନ୍ତୁ, ଏଠି ଆମ ଭାଇନା ବସିଛନ୍ତି ଆଉ ସେପଟେ ଦିଦି ଆଉ ଏଠି ସାନ ଆଉ ମୁଁ ମୋର ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଏଇଟା ଦେଖନ୍ତୁ, ଲାଇଟ୍ରେ ପୁରାପୁରି ଦେଖାଯାଉଛି। ତ ଏମିତି ସବୁ ମଜାମସ୍ତି ଚାଲିଛି। ତ ଚାଲନ୍ତୁ, ଖାଇସାରିଲା ପରେ ତାପରେ ଦେଖିବା କ'ଣ କ'ଣ ଆମେ ବୁଲୁଛୁ। ତା ମମି ଲାଇଟ୍ ପକେଇଲେ ଆଗେ ଜଣା ପଡୁଛି, ନହେଲେ
ସକାଳେ କୋଉଦିନ ଆଇଲେ ଗାଧେଇ ଗାଧେଇ।
ସୁମନ ଯାଉ।
ଥିଲା ଏବେ ଯାଇ ବହି ବହି।
ୟୁଟ୍ୟୁବରେ ଛାଡ଼ିବା।
8878। 78।
ଭାଇନା ପଳାଇଲେଣି। କ'ଣଟା? ଏଟା ଲାଇଟ୍ ଯା କେତେ ଦିନ ଲାଗିଲା, ଏବେ ପୁରା ବନ୍ଦ। ଛୋଟ ଗାଡ଼ି ଯା ବଢ଼ିଆ ହେଇଛି। ମୋବାଇଲଟା ତଳୁ ରଖୁନ।
ସୁମନ ଖରାପ ହେଇଯିବ।
ଏବେ ପୁରା ବୁଲାବୁଲି ସରିଲା ଆଉ ଆମେ ବାହାରିଲୁ ଏବେ ଘରକୁ। ତ ଚାଲନ୍ତୁ, ଏବେ ପୁରା ରାତି ହେଲାଣି 10ଟା। ତ ଦେଖିପାରୁଥିବେ ଅନ୍ଧାର ଭିତରେ କେମିତି କ'ଣ ଭିଡ଼ିଓଟା ହେଇଛି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ।
ପଳେଇଲୁନୁ
ତ ରହୁଛି ଫ୍ରେଣ୍ଡସ୍, thanks for watching.
ଆଜି ଟିଭି ଦେଖାରେ ଗଲା ନା ଇଆଡ଼େ ଆଇଲା ନା ପାଠ ପଢିଲା ଆଜି ଟିଭି ଦେଖାରେ।
ତୁ ବଡ ପିଲା ହେଇଗଲୁନି, ତୁ ବୁଝ ବାପା, ମୁଁ ଆଉ କିଛି କହିବିନି।